ଚିନ୍ତା ବଢ଼ାଉଛି ସାଇବର ଠକ। କଲବଲ କଲେଣି ସାଇବର ଠକ। ଗତ 3 ଦିନ ଭିତରେ ସାଇବର ଠକମାନେ ରାଜଧାନୀରୁ 10.5 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। କମିଶନରେଟ୍ ପୁଲିସର ହେଲ୍ପ ଡେସ୍କକୁ ଆସିଥିବା ଅଭିଯୋଗରୁ ଏହି ତଥ୍ୟ ମିଳିଛି। ଗତ 24 ତାରିଖରେ 3,86,000 ଟଙ୍କା, 25 ତାରିଖରେ 3,54,000 ଟଙ୍କା ଓ 26 ତାରିଖରେ 2,98,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। 38 ଜଣଙ୍କଠାରୁ ଏହି ଟଙ୍କା ଲୁଟ୍ ହୋଇଥିବାର ଜଣାପଡ଼ିଛି। କାହାକୁ ଖାତା ଅପଡେଟ୍ କରିବା ବାହାନାରେ ତ କେତେ ଜଣଙ୍କୁ ଫୋନ୍ପେ ୱାଲେଟ୍ରୁ ଭାଉଚର ପଠାଇବା ନାଁରେ, କିଛି ଲୋକଙ୍କୁ ଲଟେରୀ ଲୋଭ ତ କିଛି ଲୋକଙ୍କୁ ମୋବାଇଲ ଟାୱାର ବସାଇବା ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବାର ଜଣାପଡ଼ିଛି। କିନ୍ତୁ କିଛି ଲୋକ ଲୋକଲଜ୍ଜାକୁ ଡରି ପୁଲିସରେ ଅଭିଯୋଗ କରିନାହାନ୍ତି। ଏଣୁ ଏହି ଠକେଇ ପରିମାଣ 20 ଲକ୍ଷ ଟଙ୍କା ହେବ ବୋଲି ଆଶଙ୍କା କରାଯାଉଛି। 3 ଦିନର ଏହି ପରିସଂଖ୍ୟାନକୁ ତର୍ଜମା କଲେ ଦିନକୁ ଭୁବନେଶ୍ୱରରୁ ଦିନକୁ 5 ଲକ୍ଷ ଟଙ୍କା ଅନଲାଇନ୍ ଠକେଇ ହେଉଛି ବୋଲି କୁହାଯାଇପାରେ। ସୂଚନାଯୋଗ୍ୟ, ସାଇବର ଠକେଇ ବଢ଼ି ବଢ଼ି ଚାଲୁଥିବାରୁ କମିଶନରେଟ୍ ପୁଲିସ ପକ୍ଷରୁ ରାଜ୍ୟରେ ପ୍ରଥମ ଥର ପାଇଁ ସାଇବର ହେଲ୍ପ ଡେସ୍କ ଖୋଲାଯାଇଛି। ତ୍ୱରିତ ଅଭିଯୋଗ ପାଇଁ ଟେଲିଫୋନ୍ର ବ୍ୟବସ୍ଥା ହୋଇଛି। ତେଣୁ ଏବେ ଏହି ଡେସ୍କକୁ ଦିନକୁ 200ରୁ ଉର୍ଦ୍ଧ୍ୱ କଲ୍ ଆସୁଛି। ଏଥିରୁ 80 ଭାଗ ଭୁବନେଶ୍ୱର ବାହାରୁ ଆସୁଛି। ଗତ 3 ଦିନ ଭିତରେ ଏହି ଡେସ୍କକୁ 120 କଲ୍ ଆସିଛି ଓ ଏଥିରୁ 38 କଲ୍ ଭୁବନେଶ୍ୱର ଭିତରୁ ରହିଛି। ଏନେଇ ଡିସିପି ଉମାଶଙ୍କର ଦାସ କହିଛନ୍ତି, କେବଳ ସଚେତନ ହେଲେ ହିଁ ଏହି ଠକମାନଙ୍କ କବଳରୁ ବର୍ତ୍ତି ହେବ। ଏବେ ଠକମାନେ ବିଭିନ୍ନ ସଂସ୍ଥାର କଷ୍ଟମର କେୟାର ନକଲି ଲୋଗୋ ବ୍ୟବହାର କରି ସାଇଟ୍ ଖୋଲିଛନ୍ତି। ମୋବାଇଲ ଫୋନ୍ ଉପଭୋକ୍ତାମାନେ କୌଣସି କାରଣବଶତଃ ଏହି ସାଇଟ୍ରେ ପହଞ୍ଚିଗଲେ ଠକଙ୍କ ଜାଲରେ ପଡ଼ିବା ନିଶ୍ଚିତ ହୋଇଯାଉଛି। ଏଣୁ କଷ୍ଟମର କେୟାର ସାଇଟ୍କୁ ଭଲ ଭାବେ ଯାଞ୍ଚ କରିବାକୁ ଡିସିପି ଶ୍ରୀ ଦାସ ପରାମର୍ଶ ଦେଇଛନ୍ତି। Bureau report, NNS Odia.